ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ସମସ୍ତେ ଜାଣିଥିବେ। ବିଗତ ଦିନରେ ଯେତେବେଳେ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲରେ ମଣିପୁରର ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଦୁଇ ଜଣ ମହିଳା ଯାହାଙ୍କୁ ରାଜରାସ୍ତାରେ ଉଲଗ୍ନ କରି ପ୍ୟାରେଡ଼ କରି ଚଲେଇ ଚଲେଇ ନିଆଯାଉଥିଲା, ତା ସହିତ ଗଣଦୁଷ୍କର୍ମ କରାଗଲା। ଏହା ଅତ୍ୟନ୍ତ ଅମାନୁଷିକ କାମ, ପଶୁତୁଲ୍ୟ କାମ, ଅମାନବିକ କାମ ଏବଂ ଏହାକୁ ବିଜୁ ମହିଳା ଜନତା ଦଳ ଦୃଢ଼ କଣ୍ଠରେ ବିରୋଧ କରୁଛି, ନିନ୍ଦା କରୁଛି। ମହିଳାକୁ ଉପକରଣ ବୋଲି ଭାବି ଯେଉଁ କାମ କରୁଛନ୍ତି, ମହିଳାଙ୍କୁ ଯେପରି ଭଳିଆ ନିର୍ଯାତନା ଦିଆଯାଇଛି ମଣିପୁରରେ, ଆମେ ତାକୁ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ସମସ୍ତେ ଜାଣିଥିବେ। ବିଗତ ଦିନରେ ଯେତେବେଳେ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲରେ ମଣିପୁରର ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଦୁଇ ଜଣ ମହିଳା ଯାହାଙ୍କୁ ରାଜରାସ୍ତାରେ ଉଲଗ୍ନ କରି ପ୍ୟାରେଡ଼ କରି ଚଲେଇ ଚଲେଇ ନିଆଯାଉଥିଲା, ତା ସହିତ ଗଣଦୁଷ୍କର୍ମ କରାଗଲା। ଏହା ଅତ୍ୟନ୍ତ ଅମାନୁଷିକ କାମ, ପଶୁତୁଲ୍ୟ କାମ, ଅମାନବିକ କାମ ଏବଂ ଏହାକୁ ବିଜୁ ମହିଳା ଜନତା ଦଳ ଦୃଢ଼ କଣ୍ଠରେ ବିରୋଧ କରୁଛି, ନିନ୍ଦା କରୁଛି। ମହିଳାକୁ ଉପକରଣ ବୋଲି ଭାବି ଯେଉଁ କାମ କରୁଛନ୍ତି, ମହିଳାଙ୍କୁ ଯେପରି ଭଳିଆ ନିର୍ଯାତନା ଦିଆଯାଇଛି ମଣିପୁରରେ, ଆମେ ତାକୁ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ, ବିରୋଧ କରୁଛୁ।